ରାଜ୍ୟ କ୍ୟାବିନେଟ୍ର ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6:30ରେ ବସିବ ବୈଠକ। 12ରୁ ଅଧିକ ପ୍ରସ୍ତାବ ଉପରେ ଲାଗିବ କ୍ୟାବିନେଟ୍ ମୋହର। କୃଷି, ସ୍ୱାସ୍ଥ୍ୟ, ଗଣଶିକ୍ଷା, ଜଳସମ୍ପଦ, ସୂଚନା ପ୍ରଯୁକ୍ତିବିଦ୍ୟା, ଦକ୍ଷତା ବିକାଶ ଭଳି ବିଭିନ୍ନ ବିଭାଗର 12ରୁ ଅଧିକ ପ୍ରସ୍ତାବ ଆସିପାରେ। ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛନ୍ତି ଚାଷୀକୂଳ। କୃଷକଙ୍କୁ କିଭଳି ଅଧିକ ସଶକ୍ତ କରାଯିବ, ସେ ନେଇ ବିଭାଗ ପକ୍ଷରୁ ହେବାକୁ ଥିବା ମିଶନକୁ ପୂରଣ କରିବାକୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ। ଏହାସହ ରାଜ୍ୟରେ ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଲାଗି ଜଳସମ୍ପଦ ବିଭାଗ ପକ୍ଷରୁ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଣାଯିବ। ଦକ୍ଷତା ବିକାଶ ବିଭାଗର କ୍ୟାଡର ପୁନର୍ଗଠନ ସମ୍ପର୍କିତ ପ୍ରସ୍ତାବ ସହ ବିଭାଗ ଅଧୀନରେ ନୂଆ ପଦବୀ ସୃଷ୍ଟି ପ୍ରସ୍ତାବକୁ ମିଳିପାରେ କ୍ୟାବିନେଟ୍ ଅନୁମୋଦନ। ସେହିପରି IT, ଗଣଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତାବ ଆସିବା ନେଇ ସୂଚନା ମିଳିଛି। ଭୁବନେଶ୍ୱର ରିପୋର୍ଟର ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁର୍ଗାପ୍ରସାଦ, ଆଜି କ୍ୟାବିନେଟ୍ ବୈଠକ ବସୁଛି 6:30ରେ, ବେଶ ଗୁରୁତ୍ୱପୂର୍ଣ୍ଣ 12ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। କ'ଣ ସୂଚନା ଅଛି କ୍ୟାବିନେଟ୍ ବୈଠକକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, 12ଟି ପ୍ରସ୍ତାବରୁ ଅଧିକ ବି ଆସିପାରେ। କ୍ୟାବିନେଟର ପୂର୍ଣ୍ଣ ଏଜେଣ୍ଡା ସମ୍ପର୍କରେ ବିଧିବଦ୍ଧ ଭାବେ ତ ତଥ୍ୟ ଆସେ ନାହିଁ, କିନ୍ତୁ ଯାହା ଜଣାପଡୁଛି ଗଣଶିକ୍ଷା ବିଭାଗ ଏବଂ କୃଷି ବିଭାଗର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଜି କ୍ୟାବିନେଟରେ ଆଜି ମୋହର ଲାଗିପାରେ। ଏ ନେଇକରି ମଧ୍ୟ ଆଲୋଚନା ହେଉଛି। ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡୁଛି ଯେ ଯେହେତୁ ଆସନ୍ତା ଦିନରେ ଯୋଉ କୃଷିର ଯୋଉ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଜଳବାୟୁ ପରିବର୍ତ୍ତନକୁ ନେଇକରି ବିଭିନ୍ନ ସମୟରେ କେତେବେଳେ କୋଉଠି ବର୍ଷା କାଁ ଭାଁ ହଉଛି ତ କେତେବେଳେ ବନ୍ୟା ପରିସ୍ଥିତି ଅନ୍ୟ ଜାଗାରେ ସୃଷ୍ଟି କରୁଛି ଅତ୍ୟଧିକ ବର୍ଷା ହେଇକରି। ତେଣୁ ଏଇଭଳି ସ୍ଥିତିକୁ କ୍ଲାଇମେଟ ବଜେଟ ତ ରାଜ୍ୟ ସରକାର ପୂର୍ବରୁ ଦେଇଛନ୍ତି। ଯୋଉଭଳି ପ୍ରକାରର ଏଇ ବର୍ଷାକୁ ନେଇକରି ଚାଷୀ କୂଳ ବର୍ତ୍ତମାନ ଗୋଟେ ପ୍ରକାରର ହତୋତ୍ସାହ ହେଇପଡୁଛନ୍ତି, ସେମାନଙ୍କୁ କିଭଳି ଯେମିତିକି କାଳିଆ ବଳରାମ ଯୋଜନା ଦେଇଛନ୍ତି, ସେଇଭଳି ପ୍ରକାରର ଗୋଟିଏ ମାନେ ଦୀର୍ଘମିଆଦୀ ସୂତ୍ରରେ ଆପଣ ଜାଣିଛନ୍ତି, କାରଣ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପାଇଁ ସବୁବେଳେ ଉଦ୍ବେଗ ହିଁ ନିଜର ପ୍ରକାଶ କରି ଆସିଛନ୍ତି। ଯେତେବେଳେ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେତେବେଳେ ମଧ୍ୟ କେନ୍ଦ୍ର ସରକାର ମାନେ ହଇରାଣ ହେଲେ ଚାଷୀମାନେ ବୀମା ଅର୍ଥ ଦେଇକିରି, ଯୋଉଭଳି ପ୍ରକାରର ପ୍ରିମିୟମ ଦେଇକିରି ଯୋଉଭଳି ପ୍ରକାର ବୀମା କ୍ଷତିପୂରଣ ମିଳିଲା ନାହିଁ, ସେତେବେଳେ ରାଜ୍ୟ ସରକାର ମଧ୍ୟ ଏଇ ବର୍ଷ ବହନ କରିଛନ୍ତି ଯେ ବୀମା କ୍ଷତିପୂରଣ ପ୍ରିମିୟମ ବାବଦରେ ରାଜ୍ୟ ସରକାର ହିଁ ବହନ କରିବେ ଏବଂ ସେ ବାବଦରେ ଚାଷୀମାନଙ୍କୁ ଏକ ପ୍ରକାରର ମାନେ ହାଲୁକା କରିଦେଇଛନ୍ତି। ଅନ୍ୟପଟେ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ନେଇକି ଯୋଉ ସମସ୍ୟା ଆସୁଛି, ତେଣୁ କୃଷି ବିଭାଗର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯାହା ଜଣାପଡୁଛି ଯେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଛି ଆଜି କ୍ୟାବିନେଟରେ ମୋହର ମାରିବ ଏବଂ ଆଉ ଅନ୍ୟ ଗୁଡିଏ ପ୍ରସ୍ତାବ ଗୁଡିକ ଦକ୍ଷତା ବିକାଶର ଯେମିତି ଆପଣ କହିଲେ, ସେଗୁଡିକରେ ଯୋଉ ବିଭାଗର ଯୋଉ କାର୍ଯ୍ୟ ଦକ୍ଷତା କର୍ମଚାରୀ ମାନଙ୍କର ଯୋଉ କ୍ୟାଡର ପୁନର୍ଗଠନ ନେଇକିରି ସେ ନେଇକିରି ପ୍ରସ୍ତାବ ଆସିବ। ତା ସହିତ ଜଳସମ୍ପଦ ବିଭାଗର ଅନେକ ଗୁଡିଏ ପ୍ରସ୍ତାବ ଅଛି। ଆଇଏସଏସ୍ ଇନଷ୍ଟ୍ରିମ୍ ଷ୍ଟୋରେଜ ବ୍ୟାରେଜ କ୍ଷେତ୍ରରେ କୁହନ୍ତୁ, ସେଦିନ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ଯୋଉ ଟେଣ୍ଡରକୁ ଆହ୍ୱାନ କରାଯାଇଥିଲା ସେ ଟେଣ୍ଡରର ମଧ୍ୟ ଚୟନ କରାଯାଇକିରି ସେଗୁଡିକ ମଧ୍ୟ କ୍ୟାବିନେଟର ଅନୁମୋଦନ ନିଆଯିବ। ତେଣୁ ଏଇଭଳି 12ଟିରୁ ଅଧିକ, ହୁଏତ 13ଟି ହେଇପାରେ, 14ଟି ହେଇପାରେ, ତେଣୁ 12ଟିରୁ ଅଧିକ ପ୍ରସ୍ତାବ ଆସିବାର ଯାହା ସୂତ୍ରରୁ ଜଣାପଡୁଛି ସମ୍ଭାବନା ରହିଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଦୁର୍ଗାପ୍ରସାଦ ଆପଣଙ୍କ ଆଲୋଚନା ପାଇଁ। ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ ବସୁଛି ସନ୍ଧ୍ୟା 6:30ରେ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। 12ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ବେଶ ଗୁରୁତ୍ୱ ବହନ କରୁଛି ଆଜିର ଏହି କ୍ୟାବିନେଟ୍ ବୈଠକ।